ରାଜଧାନୀରେ ଭୟଙ୍କର ସଡ଼କ ଦୁର୍ଘଟଣା। ରେଡକ୍ରସ ଭବନ ନିକଟରେ ବାଇକକୁ ଧକ୍କା ଦେଲା କାର୍। 2 ବର୍ଷର ଶିଶୁ ସହ ବାଇକ୍ ଚାଳକ ଆହତ। ଦୁଇ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇବା ପରେ କାରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଇଏ ବଡ଼ ଖବର ଆସୁଛି, ରେଡକ୍ରସ ଭବନ ନିକଟରେ ବାଇକକୁ ଧକ୍କା ଦେଲା କାର୍। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେଇ କାର୍, ଯାହାକି କାରଟି ସମ୍ପୂର୍ଣ୍ଣତଃ ନଷ୍ଟ ହୋଇଛି। ତା ସହିତ ବାଇକ୍ ଚାଳକ ଯିଏ ରହିଥିଲେ ସିଏ ବି ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରୁ କିନ୍ତୁ ଡ୍ରାଇଭର ଜଣକ ଦୁର୍ଘଟଣା ଘଟାଇବା ପରେ ସେଠାରୁ ଫେରାର ହୋଇଯାଇଛନ୍ତି। ରାଜଧାନୀରେ ହିଁ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଥିବେ ଗାଡ଼ିର ଅବସ୍ଥା, ପୁରା ଚକ ପାଖରେ, କାରର ଚକ ପାଖରେ ଗାଡ଼ି ରହିଛି। ଆପଣ ଦେଖିପାରୁଛନ୍ତି 2 ବର୍ଷର ଶିଶୁ ସହିତ ବାଇକ୍ ଚାଳକ ଯିଏ ରହିଥିଲେ ସେ ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଉଛନ୍ତି ସେହି ବାଇକ୍ ଚାଳକ ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଂଗ୍ରାମ ଜେନା।
ରାଜଧାନୀରେ ସକାଳୁ ସକାଳୁ ଇଏ ଭୟଙ୍କର ସଡ଼କ ଦୁର୍ଘଟଣା। ଆପଣ ଦେଖିଲେ ଦୃଶ୍ୟ ଜାଣିପାରିବେ ଯେ ଏ ଦୃଶ୍ୟ କେତେ ଭୟଙ୍କର ଥିଲା। ସମ୍ପୂର୍ଣ୍ଣ ରୂପେ ଚଳନ୍ତା ସ୍କୁଟି ଉପରେ କିଭଳି ଭାବରେ କାରଟି ଅପର ପାର୍ଶ୍ୱରୁ ଆସି ସମ୍ପୂର୍ଣ୍ଣ ରୂପେ ଚାପି ଦେଇଛି ଏବଂ ଇଏ ଯେ ଦୃଶ୍ୟ ବୟାନ କରୁଛି ଯେ ଭୟଙ୍କର କେତେ ଥିଲା ଏବଂ ଜୀବନ ପ୍ରତି ମଧ୍ୟ ସାଂଘାତିକ ବିପଦ ଥିଲା। କିନ୍ତୁ ଅଳ୍ପକେ ଯଦି ଆମେ କହିପାରିବା ଜୀବନ ବଞ୍ଚି ଯାଇଛି, କିନ୍ତୁ ସେମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ସ୍ଥିତି ଏମିତି ହୋଇଥିଲା ଯେ ଜୀବନ ଯିବା ମଧ୍ୟ, କାରଣ ଗୋଟିଏ ପଟେ ବ୍ୟାରିକେଡ ଏବଂ ଅନ୍ୟପଟେ କାର୍ ମଝିରେ ଫସି ରହିଥିଲେ ମାତ୍ର 2 ବର୍ଷର ଶିଶୁ ଏବଂ ଯିଏ ରହିଥିଲେ ଚାଳକ ଯୁବକ ଜଣେ, ଯାହାଙ୍କ ଅବସ୍ଥା ମଧ୍ୟ ଏବେ ଗୁରୁତର ଏବଂ ସେମାନେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଏବଂ ଇଏ କାର୍ ଯିଏ ଚଳାଉଥିଲେ ସିଏ ସମ୍ପୂର୍ଣ୍ଣ ରୂପେ ଫେରାର ମାରିଛନ୍ତି, ଚମ୍ପଟ ମାରିଛନ୍ତି କହିପାରିବା ଆମେ ଚଢ଼େଇ ସାରିବା ପରେ। ତେବେ କିଭଳି ଘଟିଥିଲା ଘଟଣା, ଏଠି ଆମେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଇଏ ଘଟଣାଟି କେତେବେଳେ ଘଟିଥିଲା ଆଉ କିଭଳି ଭାବରେ ଘଟିଥିଲା?
9:15 ବେଳକୁ ଗାଡ଼ିଟାକୁ ଇଆଡ଼କୁ ଆଇଲା, ଆସିଲା ସଡନ୍ କି ବ୍ରେକ୍ ମାରିଲା। ସେ ସ୍କୁଟିରେ ଛୁଆକୁ ଧରିକି ବସୁଥିଲେ, ଲେଫ୍ଟ ସାଇଡ଼୍ରେ ଆଇଲେ, ସଡନ୍ କି ମାରିଲା ବ୍ରେକ୍, ମାରିକି ତାପରେ ଚଢ଼େଇ ଦେଲା। ଗାଡ଼ି ତଳେ ଛୁଆଟା ରହିଥିଲା, 17 ମାସର ଛୁଆଟା, 17 ମାସର ଛୁଆଟାକୁ ନେଇକି ଯାଇଛନ୍ତି ଘରକୁ।
ମାତ୍ର 17 ମାସର
ସେ ଭାଇକି ନେଇକି ଗଲେ ମେଡ଼ିକାଲ 6 ନମ୍ବର। ସେ ଭାଇର ଥୋଡ଼ି ଭାଙ୍ଗି ଯାଇଛି, ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, ପୁରା ଖରାପ ଅଛି, ସିରିୟସ୍ ପୁରା।
ଅବସ୍ଥା ଖରାପ ଅଛି, ଇଏ ଯେତେବେଳେ ଡ୍ରାଇଭର ବାହାରିକି ଗଲେ ଆପଣ ଦେଖିଛନ୍ତି
ଡ୍ରାଇଭର ବାହାର କରି ଛୁଆକୁ ବାହାର କଲାକୁ ଡ୍ରାଇଭର ପୁରା ସେପଟକୁ ଲେଫ୍ଟ ସାଇଡ଼କୁ ଭାଗିଛି। ହଁ, ଆଉ ତାକୁ ଛୁଆକୁ ବଞ୍ଚେଇଲାକୁ ସିଏ ପଳେଇଗଲେ।
ଚମ୍ପଟ ମାରିଲେ। ଯେ ଦୁଇ ଜଣ ଏଇ ପାଖ ଲୋକ ଯାହାଙ୍କର ଆକ୍ସିଡେଣ୍ଟ ହେଇଛି,
ସିଏ ସାର୍ କୋଉଠିକା ଲୋକ କହିପାରିବୁନି, କିନ୍ତୁ ଏ ଗଳି ଭିତରେ ପିଲା ରହୁଛନ୍ତି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ଆପଣ ସ୍ପଟ ଉପରେ ପୁରା ଥିଲେ, ଦେଖିଛନ୍ତି,
ମୁଁ ଗାଡ଼ି ବାହାର କରୁଥିଲି, ତାଙ୍କ ପଛେ ପଛେ ଥିଲି ମୁଁ।
ଏ ଦୃଶ୍ୟ ଭୟଙ୍କର ଥିଲା।
ବହୁତ ନା ସଡନ୍ କି ମାଇଲା ତ ବ୍ରେକ୍ ପୁରା ଚଢ଼େଇ ଦେଲା ସିଧା। ଆଉ ହଁ ହଁ କହିଲା ବେଳକୁ ଡୋର୍ ଖୋଲିଲା, ଦୌଡ଼ିକି ପଳେଇଗଲା। ଆଉ କ'ଣ କରିବେ କୁହନ୍ତୁ?
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ମଧ୍ୟ ଯିଏ ରହିଥିଲେ ସେ ପ୍ରତିକ୍ରିୟା ଦଉଥିଲେ ଯେ ପ୍ରକୃତରେ ଘଟଣାଟି କେମିତି ଘଟିଥିଲା, ଯେ ଅପର ପାର୍ଶ୍ୱରୁ ଇଏ ରେଡକ୍ରସ ଭବନ ପାଖରେ ଯେତେବେଳେ ଘଟଣାଟି ଘଟିଛି, ଜନବହୁଳ ଏରିଆ ଏବଂ ଯଦି କହିବା ସଚିବାଳୟ ମାର୍ଗ ଯାହା ସମସ୍ତଙ୍କ ନଜରରେ ଥାଏ, କିନ୍ତୁ ଏ ସଚିବାଳୟ ମାର୍ଗ ଯୋଉଟା ମୁଖ୍ୟ ରାସ୍ତା ରାଜଧାନୀରେ, ସେଠି ଏଭଳି ଅଭାବନୀୟ ଘଟଣା ଘଟିବା ଏବଂ ସମସ୍ତଙ୍କୁ ଗୋଟିଏ ଆଶ୍ଚର୍ଯ୍ୟ କରିଛି। କାରଣ ଧନ ଜୀବନ ବହୁତ ବିପଦରେ ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଯେଉଁଭଳି ଭାବରେ ରାଜଧାନୀ ଏବେ ଅସ୍ତବ୍ୟସ୍ତ ଗୋଟେ ପ୍ରକାର, ଏବଂ ସକାଳୁ ସକାଳୁ ଏଭଳି ଭୟଙ୍କର ଘଟଣା ଘଟିବା ଏବଂ ଜୀବନ ପ୍ରତି କେତେ ବିପଦ ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ବୟାନ କରୁଛି। ଯେ ସ୍କୁଟି ସମ୍ପୂର୍ଣ୍ଣ ଚେପା, ତାର ଆଉ ମଧ୍ୟ ଅବସ୍ଥା ନାହିଁ ଏବଂ ଇଏ କାରର ଯିଏ ରହିଛନ୍ତି ଡ୍ରାଇଭର, ସିଏ ସାଙ୍ଗେ ସାଙ୍ଗେ ସେଠୁ ଚମ୍ପଟ ମାରିଥିଲେ। ଯଦି କହିପାରିବା ଯେ ଲୋକମାନେ ମଧ୍ୟ ଏଠି ଗହଳି ଥିଲା ଏବଂ ଆମ୍ବୁଲାନ୍ସ ପରବର୍ତ୍ତୀ ସମୟରେ ଆସିଥିଲା, ପୋଲିସ ସେମାନଙ୍କୁ ସୁରକ୍ଷିତ ଭାବରେ ମେଡିକାଲ ନେଇଛି, କିନ୍ତୁ ସେମାନଙ୍କ ଅବସ୍ଥା ମଧ୍ୟ ବେଶ ସାଂଘାତିକ ବୋଲି ଯାହା ସ୍ଥାନୀୟ ଲୋକ ସୂଚନା ଦେଉଛନ୍ତି। ତେବେ ଆପଣ ଏ ଦୃଶ୍ୟରୁ ଜାଣିପାରୁଥିବେ ଯେ ଇଏ କେତେ ଦୁର୍ଘଟଣା ଭୟଙ୍କର ଥିଲା ଏବଂ ଯେ ଗାଡ଼ି ନମ୍ବର ରହିଛି OD 07 AN 1379, ଇଏ ଗାଡ଼ି ମାଲିକ କିଏ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେବ ଏବଂ ଗାଡ଼ି ଡ୍ରାଇଭର କୋଉଠି ଫେରାର ମାରିଲେ, ଚଢ଼େଇ କୁଆଡ଼େ ଗଲେ ତାକୁ ମଧ୍ୟ ସାମ୍ନାକୁ ଆଣିଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିଶଙ୍କରଙ୍କ ସହ ସଂଗ୍ରାମ ରିପୋର୍ଟ, ନ୍ୟୁଜ୍ 7।